ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ଏବେ ସକାଳ 4:50 ହେଲାଣି। ତ ମୁଁ ଏବେ ପୁରା ଗାଧେଇ ପାଧେଇକି ରେଡ଼ି, କାହିଁକିନା ଆଜି ଗୋଟେ ପୁରା ମସ୍ତ ବାଲା ଜାଗାକୁ ଯାଉଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ପୁରା ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଉଛି। ତ ଫଟାଫଟ ମୁଁ ଡ୍ରେସ୍ ପିନ୍ଧି ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ପୁରା ମୁଁ ରେଡ଼ି ହେଇଗଲି, ତ ଏବେ ଚାଲ ଯିବା। ତ ମୁଁ ପୁରା ରେଡ଼ି ହେଇକି ଗେଟ୍କୁ ପଳେଇ ଆସିଛି। ଗେଟ୍ ସାମ୍ନା, ତ ଏଇ ସାମ୍ନାରେ ଆମେ ଠିଆ ହେଇଛୁ। ଆଉ ଏଇପଟେ ଗାଡ଼ି ଆସେ, ହେଲେ ଆଜି ଗାଡ଼ି ବନ୍ଦ ଅଛି। ଦେଖିବା ଭଦ୍ରା ସାହି ଯିବା, କିଏ ଗୋଟେ ଲିଫ୍ଟ ନେଇକି ଗଲେ ଯିବା, ତାପରେ ସେଇଠି ଦେଖା ହବ। ଆଉ ପୋଷ୍ଟର ଲାଗିଛି, ଯେଉଁ ମୁଁ ଚିତ୍ର ବନଉଛି, ଯେଉଁମାନେ ଜାଣିଥିବେ, ତ ଏଇ ଉପରେ ଚିତ୍ର ବନଉଛି ମୁଁ। ଏଇଟା ଗ୍ରୀନ୍ ଟ୍ରାଆଙ୍ଗେଲ୍ ଫର୍ ସେଫ୍ଟି। ସେଠୁ ଲିଫ୍ଟ ମାଗି ପଳେଇ ଆଇଲୁ ଗେଟ୍ ସାମ୍ନାରୁ। ଏବେ ବସ୍ ଷ୍ଟପ୍ରେ ଅଛୁ, ବସ୍ ଆସିବ, ସେଥିପାଇଁ ଟିକେ ଚା ଟିକେ ମାରିଦେଉଛୁ। ଆଉ ବସ୍ ପଳେଇ ଆସିଲା, ଏଇ ବସ୍ଟାରେ ମୁଁ ଯାଉଛି। ଆଉ ଆମେ ବସ୍ ଭିତରେ ବସିଗଲୁ, ଏବେ ଯିବୁ। ଏବେ ଟାଇମ୍ ହେଲା 6ଟା 6। ଏଇଟା ପହଞ୍ଚୁ ପହଞ୍ଚୁ 11ଟା ପାଖାପାଖି ହେଇଯିବ। କେଉଁଝରରେ ବି ଟିକେ ରହିବ, ତ ଚାଲ ଦେଖାବା କେଉଁଝରରେ। ଦେଖ ଗାଇସ୍, ଆଉ ଟିକେ ଆଗକୁ ଚାଲ। କିଛି ସମୟ ଭିତରେ ଆମେ କେଉଁଝର ପହଞ୍ଚିଯିବୁ। ଏଠି ଦେଖିବ, ଓ ଓ ଓ ଗାନ୍ଧୀ ଛକ ଏଇଟା। ଜଷ୍ଟ ଆମେ କେଉଁଝର ପହଞ୍ଚିଗଲୁ, ମାର୍କେଟ ରୋଡ। ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେନ୍ଦୁଝର। ସେ ଭିତରେ ଭଲ ନୁହଁ। ଆମେ ଏବେ କେଉଁଝରରେ ପହଞ୍ଚିଗଲୁ। ଏବେ 8:30 ହେଇଛି। ଏଇଠୁ ଆଉ 40 କିଲୋମିଟର ରହିଲା। କେଉଁଠି ଯାଉଛି କହିବିନି, ଗଲେ କହିବି ସେଇଠି। ଆଉ ଏବେ 8:45 ହେଇଗଲା। କେଉଁଝରରୁ ବସ୍ ଛାଡ଼ିବ ବସ୍ରେ, ତ ଆମେ ଏଠି ବସିକି ଯିବୁ ପାରିନା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅର୍ଦ୍ଧନାରେଶ୍ୱର ଯୋଉ ମନ୍ଦିର। ସବୁଠୁ ବହୁତ ବଡ଼ ମାନେ ମନ୍ଦିର ଏଇଟା ଅର୍ଦ୍ଧନାରେଶ୍ୱର। ପୁରା କଡ଼ାକଡ଼ି ଚେକିଂ ଚାଲିଛି।
ସେମାନେ କ'ଣ ନଡ଼ିଆ ସବୁ 25 30 ଆଉ 20 ନେବେ।
ଦିଅନ୍ତୁ, ରାଉଣ୍ଡ କରିଦିଅନ୍ତୁ, ଗଲାନି।
ଏଠି ଆମେ ନଡ଼ିଆ କିଣୁଛୁ ଏଇ ଦୋକାନରେ।
ରସିମ ଭାଇ।
ତମେ ଛୋଟ ଛୋଟ ନଡ଼ିଆ ଦଉଛ।
190 ହେଇଥିଲା, ଇଏ 20 ମିଶେ 210 ହେଉଛି କି 200 ଟଙ୍କା ହେଲା, 230 ଟଙ୍କା, 400।
ଏଠି ଦେଖୁଛନ୍ତି, ନଡ଼ିଆରେ ପାଣି ଅଛି ଏଇନା।
ବାଜୁନି କିଛି।
ତ ମନ୍ଦିର ଭିତରେ ଚପଲ ଫପଲ କିଛି ଆଲାଉ ନାହିଁ ନା, ସେଥିପାଇଁ ଏଇଠି ଆମେ ଏଇ ଯେଉଁ ଦୋକାନରୁ ଭୋଗ ନେଲୁ ସେଇ ଦୋକାନ ତା ସବୁ କାଢ଼ି ଦେଇକି ବ୍ୟାଗ୍ ଫ୍ୟାଗ୍ ଯିବୁ। ଆଉ ତ ମୁଁ କହୁଥିଲି କେଉଁଠିକି ଯିବା ପାଇଁ, ଆମ କେଉଁଝରର ଯିଏ ଆରାଧ୍ୟ ଦେବୀ ମା ତାରିଣୀ ମନ୍ଦିର। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ସେ ଜେନା ବାବୁ ଆମର ପୁରା ଭୋଗ ଫୋଗ ଧରିକି ରେଡ଼ି। ଚାଲ ଭିତରେ ତ କିଛି ସୁଟିଂ କରିହେବନି, ମୋବାଇଲ ଫୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଏବେ ଭିତରକୁ ଯାଉଛୁ। ପୂଜା କରିକି ଆଇସାରିଲା ପରେ ଦେଖା ହବ। ଆଜି ବହୁତ ଭିଡ଼ ଆଜି, କାରଣ ମଙ୍ଗଳବାର। ମଙ୍ଗଳବାର ଦେଖିପାରୁଥିବେ ପୁରା କେତେ ଭିଡ଼।
ଆଜି ବହୁତ ଭିଡ଼ ଏଠି। ତ ପୁରା ଏଇଠୁ ପୁରା ଭିତରେ ଯାଏଁ ଲାଇନ୍ ଲାଗିଛି। ଏଠି ଲାଇନ୍ ଲଗେଇବା ପାଇଁ ପଡ଼ିବ। ତ ଆମେ ଲାଇନ୍ରେ ଠିଆ ହେଇଛୁ। ଆଉ ଏଇଠି ମୋ ଛୋଟ ଭାଇ ଲାଇନ୍ ଲାଗିକି ଠିଆ ହେଇଛି, ଆଁ କରିକି ଅନେଇଛି। ଏଟା ଭୋଗ, ଏଠି ଠିଆ ହେଇଥିବୁ ଆମେ ଆଉ ଲାଇନ୍ରେ। ଆଉ ମୋବାଇଲ ହେଲା ନାହିଁ। ଏଇଠି କିଛି ଏଠି ଷ୍ଟଲ୍ ଅଛି, ଏଇଠି ଦେଇଦେବେ ସେମାନେ, ଗୋଟେ ଟୋକନ ଦେବେ, ସେଇଟା ନେଇକି ରଖିଥିବେ, ତାପରେ ପରେ ଦେଖେଇଲେ ପୁଣି ଦେଇଦେବେ ସେମାନେ। ଆଉ
ଆମେ ଭାବୁଥିଲୁ କି ଆପଣଙ୍କୁ ମାଙ୍କର ଦର୍ଶନ କରାଇବୁ, କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ପଡୁଛି କି ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ଆମେ ସେଥିପାଇଁ
ଏଇଠି କିଛି ଏଇଭଳିଆ, ଏଇଠି ଟୋକନ ଗୋଟେ ଦେଇଦେବେ, ତାପରେ ମୋବାଇଲ ରଖିଯିବ ଏଠି। ଆଉ ଆମେ ମନ୍ଦିରରୁ ପୂଜାପୂଜି କରିକି ସବୁ ବାହାରି ଆସିଲୁଣି। ଆମ ମୋବାଇଲ ବି ନେଇ ଆସିଲୁ ସେଇଠୁ କଲେକ୍ଟ କରିକି। ଏଠି କିନ୍ତୁ ଫୋନ୍ ପେ ଚାଲିବନି। ଏଠି ଯଦି ଅଫଲାଇନରେ ପଇସା ରଖିଥିବେ ଦେବେ, ତାପରେ ଫୋନ୍ ଆଣିକି ଆସିବେ। ଆଉ ଆଜି ବହୁତ ଭିଡ଼, ମନ୍ଦିର ଭିତରୁ ଭିଡ଼ ଲାଗିଛନ୍ତି ପୁରା ଏତେ ବାହାରେ, ପୁରା ଗେଟ୍ ପର୍ଯ୍ୟନ୍ତ ଆଜି ଭିଡ଼, ମୋ ଭିଡ଼ ରହିବ ଏଠି। ତ ଯେଉଁମାନେ ବି ଆସୁଛନ୍ତି ନିଜ ହିସାବରେ ଦେଖିବେ। ଆଉ ତ ଏବେ ସେପଟ ସାଇଡ଼୍ରେ ଭୋଗ ମିଳେ, ଯିବୁ ଭୋଗ ଖାଇଦେବୁ। ଆଉ ଏଇଠି ମୂର୍ତ୍ତି ଫୂର୍ତ୍ତି ଅଛି, ଟିକେ ଫଟୋ ଫଟୋ ଉଠେଇଦେବୁ। ତ ଚାଲ। ଏଟା ମନ୍ଦିରର ସାମ୍ନାଟା, ଏଇଠି ଦେଖିପାରୁଥିବେ, ଏଇଠି ସବୁ ଫଟୋ ଉଠାନ୍ତି ସେଇଠି। ଆଜି ମନ୍ଦିରରେ ଏତେ ଭିଡ଼, ପୁରା ଲାଇନ୍ ଘୁରିକି ଲାଗିଛନ୍ତି। ଏଇଠି ଦେଖିପାରୁଥିବେ, ସେପଟେ ବି ଲାଇନ୍ ଅଛି, ପୁରା ଏଇଠୁ ଘୁରିକି ସେ ଭିତରେ ଯାଏଁ ଲାଇନ୍ ଲାଗିଛି। ଏଇଭଳିଆ କିଛି ଏଠି ସାମ୍ନାରେ ଦେଖାଯିବ, ଗୋଟେ ବଡ଼ କଳସ ଗୋଟେ ଅଛି। ତାପରେ ଏଇଠି ଗୋଟେ ମସ୍ତ ମୂର୍ତ୍ତି ଗୋଟେ ଅଛି, ଏଇଠି ଦେଖିପାରୁଥିବେ। ଏଇଠି ଯିଏ ଆମର ରାଜା, ସେ ଯିଏ ମାଆଙ୍କୁ ଆଣିଥିଲେ ଏଇଠିକି, ସେଇଠି ଏମିତି ଘୋଡ଼ାରେ ସେ ଆସୁଥିଲେ, ତ ସେ ପଛକୁ ଅନେଇଦେଲେ, ତ ମା ଏଇଠି ରହିଗଲେ। ଏହାର ମାନ୍ୟତା ଏଇଟା। ଆଉ ଏଇଠୁ ଏପଟେ ଗଲେ ସେପଟେ ବି କିଛି ମନ୍ଦିର ଅଛି, ଆଉ ସେପଟେ ଖାଇବା ପାଇଁ ମିଳେ ଭୋଗ। ବୁଝୁନ, ଏଇଠି ଆମେ ଟିକେ ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ଯିବୁ ଭୋଗ ଖାଇବା ପାଇଁ। ଆଉ ତ ଏବେ ଏଇ ମନ୍ଦିର ଯିବୁ ଆମେ। ଏପଟେ ବି ମନ୍ଦିର ଅଛି, ଏପଟେ ବି ମନ୍ଦିର ଅଛି। ଏଇଠି ଶିବ ମନ୍ଦିର, ଆମେ ଯାଉଛୁ ଏଠି ବି ପୂଜା କରିବା ପାଇଁ। ଏଠି ଦେଖିପାରୁଥିବେ କେଉଁ ରେଟ୍ରେ ନଡ଼ିଆ ଫଟା ହେଉଛି, ଦେଖ, ପୁରା ଡେଞ୍ଜର ପୁରା। ଏଠି ପୁରା ନଡ଼ିଆ ଫଟା ଚାଲିଛି ନନଷ୍ଟପ୍। ଯେତେ ଭକ୍ତ ନଡ଼ିଆ ଦିଅନ୍ତି ସମସ୍ତେ ଗାଡ଼ିରେ, ଯିଏ ନଡ଼ିଆ ପଠଉ କି ଯାହା ବି, ଯିଏ 108 ନଡ଼ିଆ ଚଢ଼େଇଲା, ଯେତେ ଯାହା ନଡ଼ିଆ ସବୁ ଏଠି ସବୁ ଗାଡ଼ିରେ ଆସିବ। ଏଇଠି ପୁରା ନନଷ୍ଟପ୍ ଫଟା ହେବ, ତାକୁ ମାଆଙ୍କୁ ଭୋଗ ଲଗାଯିବ ତାପରେ।
ନଡ଼ିଆ ସବୁବେଳେ ସବୁ ହୁଏ ନା ସେ।
ଶିବ ମନ୍ଦିର, ଯୋଉଟାକି ବାବା ଘଟକେଶ୍ୱର ମନ୍ଦିର, ସେଇଠି ଆମେ ପୂଜା କରିଦେଲୁ। ତାପରେ ଏଠି ଜଗନ୍ନାଥ ମନ୍ଦିର ବି ଅଛି, ପାର୍ବତୀ ମାଆଙ୍କ ବି ମନ୍ଦିର ଅଛି। ଯେତେ ନଡ଼ିଆ ଆଣନ୍ତି ସେଇଠି ଫଟା ହୁଏ। ଫଟେଇ ସାରିଲା ପରେ ଏଇଠି ଛଡ଼ା ହୁଏ। ଛଡ଼େଇକି ତାପରେ ନଡ଼ିଆ କୁରା ବନା ହୁଏ, ନଡ଼ିଆରୁ ତେଲ ବି ବାହାର କରାଯାଏ। ସବୁ ଗାଡ଼ିରେ ଲୋଡ଼ ହେଇକି ଯାଏ ବାହାରକୁ। ଏଠି କେତେ ନଡ଼ିଆ ସବୁ ଗଦା ହେଇଛି, ଏସବୁ ସବୁଦିନ ଛଡ଼ା ହେଉଥାଏ। ଏସବୁ ନଡ଼ିଆ ସେମାନେ ଛଡ଼ଉଛନ୍ତି, ଦେଖ ଏଇଠି ଦେଖ। ଏ ସାମ୍ନାରେ ତାପରେ ବଢ଼ିଆ ମନ୍ଦିର ଗୋଟେ ଅଛି, ଏଇଠି ବି ଆମେ ପୂଜା କଲୁ। ଆଉ ସେଇଠି ନଡ଼ିଆ ଛଡ଼ା ହେଉଛି। ଆଉ ଏପଟେ ଏଇଠି ହେଉଛି ଭୋଗ ମିଳେ। ଏ ଭିତରେ ଆପଣ ଆସିବେ, ଭୋଗ ଖାଇପାରିବେ। ଆମେ ଏବେ ଯିବୁ ବୋଧେ ଭୋଗ ଖାଇବା ପାଇଁ, ତ ଚାଲ। ତ ଏବେ ଏଇଠି ଗୋଟେ ନୂଆ ବାହାରିଛି ଜଙ୍ଗଲ ସଫାରି ଅଫିସଟା, ଏଇଠି କିଛି ବୁଝାବୁଝି କରିବୁ କ'ଣ କେମିତି ସିଷ୍ଟମ୍ ତାର, ବୁଲିବୁ, ବୁଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାନେ କହିଲେ କି 46 କିଲୋମିଟର, ଯେଉଁଟାକି 3 ଘଣ୍ଟା ଲାଗିବ ସଫାରିରେ ଯିବା ପାଇଁ। ଏବେ ଟାଇମ୍ 12ଟା ହେଇଗଲାଣି, 3ଟା ହେଇଯିବ। ଆମେ ଯଦି ବୁଲିବୁ ତା ଭିତରେ 3ଟା ହେଇଯିବ। ତ ଯଦି 3ଟା ହେଇଯିବ, ଆମକୁ ଯିବା ପାଇଁ ପୁଣି ବସ୍ ମିଳିବନି ଠିକ୍ ଟାଇମ୍ରେ। ସେଥିପାଇଁ ଆମେ ସଫାରି କରିବୁନି, ଖାଲି ଭୋଗ ଖାଇଦେଇକି ପଳେଇବୁ। ଆଉ କ'ଣ କରିବା, ଆଉ ଥରେ ଆସିଲେ ସଫାରି ବୁଲିବୁ। ସେ ଯେଉଁ ଟିକେଟ୍ କଥା ସିଏ କହିଲେ, ସେ 45 46 କିଲୋମିଟର 3 ଘଣ୍ଟା ଲାଗିବ। ଏଠି ଏସି ବାଲା ଟିକେଟ୍ ବି ଅଛି, ନନ୍ ଏସି ବାଲା ବି ଟିକେଟ୍ ଅଛି। ଯେଉଁଟା ଏସି ବାଲାଟା ସେଇଟା ହେଉଛି 250 ଟଙ୍କା, ଆଉ ଯେଉଁଟା ନନ୍ ଏସି ବାଲା ସେଇଟା ହେଉଛି 200 ଟଙ୍କା। ତ ଯାହାର ଇଚ୍ଛା ଅଛି ଆସିକି ଯାଇପାରିବେ। ମନ୍ଦିରରୁ ପଳେଇ ଆସିଲୁ, ଯେଉଁଠି ଆମେ ଚପଲ ଫପଲ ଏବେ ପିନ୍ଧିକି ପଳେଇବୁ। ଆଉ ଭୋଗ ନେଇଥିବେ, ଭୋଗ ଚଢ଼େଇ ସାରିଲା ପରେ ତାଙ୍କ ଡଲା ଆସିକି ତାଙ୍କୁ ଦେଇ ପଲିଥିନରେ କିଛି ଏଇଭଳିଆ ପ୍ୟାକ୍ କରିକି ଦେଇଦେବେ, ତାପରେ ତମ ଭୋଗ ନେଇକି ଘରକୁ ପଳେଇବ। ଆଉ ଖାଇଦେବା।
ବସି ଖାଇବା ପାଇଁ 80 ଟଙ୍କା, ପାର୍ସଲ ନେଇକି ଗଲେ 70 ଟଙ୍କା।
ତେବେ ଆମେ ଯେଉଁଠି ଭୋଗ ମିଳେ ସେଇଠି ପହଞ୍ଚି ଯାଇଛୁ, ଅନ୍ନପ୍ରସାଦ କେନ୍ଦ୍ର, ମାଆଙ୍କ ଅନ୍ନପ୍ରସାଦ କେନ୍ଦ୍ର ଏଇଠି। ବାସ୍, ଏଇଠି ଭୋଗ ମିଳେ ଭିତରେ। ତ ଏଇଠି ଖାଇବେ ହେଲେ 80 ଟଙ୍କା, ଆଉ ଯଦି ପାର୍ସଲ ନେଇକି ଯିବେ ତାହେଲେ 70 ଟଙ୍କା। ଏଇଠି କିଛି ଖାଉଥିବେ ମିଶିକି ବଢ଼ିଆ ସେ, ଦେଖିପାରୁଥିବେ କେତେ ଭକ୍ତ ସବୁ ଖାଉଛନ୍ତି। ଆମେ ବି ସେ ଚାଲ। ତ ଏଇଟା ହେଉଛି ଏଇଭଳିଆ କିଛି ଟିକେଟ୍, ଆମେ ଯାଉଛୁ। ଆଉ ସେଇ ଯେଉଁ ଆମେ ଟୋକନ ଗୁଡ଼ା ଆଣିଥିଲୁ, ଏଗୁଡ଼ା ଅଛି ଟିକେଟ୍ ଗୁଡ଼ା। ସେ ଏଇଠି ଖୋଲି, ମାନେ ଏଇ ଟିକେଟ୍ ଗୁଡ଼ା ଦେଲେ ସେ ସେଇଠୁ ଖୋଲିଦେବେ।
ଆମକୁ ଭୋଗ ଦେଇ ଦେଇଛନ୍ତି, ଅରୁଆ ଅନ୍ନ ସବୁ। ଏଠି ତରକାରୀ, ଆଉ ଏଇଟା ଖଟା, ଏଇଟା ଡାଲି। କ'ଣ କ'ଣ?
ଖେଚିଡ଼ି, ପଲଉ, ଆମ୍ବୁଲ ରାଇ, ଘାଣ୍ଟ ତରକାରୀ, ଡାଲମା, ସାଧା ଅନ୍ନ।
ସାଧା ଅନ୍ନ ବି ଦିଆହେଉଛି ଆଉ।
ସାଧା ଅନ୍ନ, କ୍ଷୀରି ଆସୁଛି।
ଆମେ ଏବେ ଖାଇବୁ, ଖାଇସାରିଲେ ଦେଖା ହବ। ଏବେ କ୍ଷୀରି ଆଣିକି ଦେଲେ। ଖାଇସାରିଲେ ପତ୍ର ନିଜେ ଉଠେଇକି ଧରିକି ଯିବା ପାଇଁ ପଡ଼ିବ। ତ ଚାଲ, ଏଠି କିଛି ଏଭଳିଆ ଡଷ୍ଟବିନ୍ ଅଛି, ଏଠି ଫିଙ୍ଗାଡ଼ି ଦେବା ଆଉ ତାପରେ ଏଠି ଧୋଇ ପଡ଼ିବା। ଆମେ ଭୋଗ ଖାଇସାରିଲୁ, ଏଇନା ଯିବୁ ଭାରି ବସ୍ ଷ୍ଟାଣ୍ଡ ଡାଇରେକ୍ଟ। ତାର ସେଇଠୁ କେଉଁ ବସ୍ ଥିଲେ ପଳେଇବୁ ରୁମ୍କୁ। ଆଉ ଭୋଗ ସତରେ ବହୁତ ଟେଷ୍ଟି ଥିଲା। ହଁ, ତ ଏବେ ସବୁ ସରିଲା, ଆମେ ବସ୍ ଷ୍ଟାଣ୍ଡକୁ ଆସିକି ପହଞ୍ଚିଗଲୁ। କେତେଟା ବସ୍ ଅଛି କ'ଣ ଦେଖିବ ଆଉ। ବସ୍ ତ ଏବେ କ'ଣ କ'ଣ ଲାଗିଛି। ଆମକୁ ବସ୍ ବି ମିଳିଗଲା, ଏଇଠି ବସ୍ଟାରେ ବସିଛୁ। ବସ୍ ବି ସାଙ୍ଗେ ସାଙ୍ଗେ ମିଳିଗଲା। ଏଇଟା କେଉଁଝର ଯାଏଁ ଯିବ, ସେଠୁ ପୁଣି ଆଉ ଗୋଟେ ବସ୍ରେ ଯିବ ଆଉ। ତ ଆମେ କେଉଁଝରରୁ ସ୍ଲିପର ବସ୍ରେ ଚଢ଼ିଲୁ। ଏଇଟା ଶୋଇକି ଯାଉଛୁ, 4ଟା ଆଡ଼େ ପହଞ୍ଚିଯିବ। ଏବେ ଯାଉଛୁ ଡାଇରେକ୍ଟ ତ ଗେଟ୍ ସାମ୍ନାରେ ଓହ୍ଲେଇବୁ ଆଉ।
ଯଦି ଆପଣମାନେ କେବେ ଯାଆନ୍ତି, ଏଇଭଳିଆ ଦେଖିବେ, ଚାର୍ଜର, ଏସି ସବୁ କିଛି ଆଭେଲେବଲ୍ ଥିବା ଦରକାର।
ଅନିମା ବସ୍ଟାରେ ଯାଉଛୁ।
କାଇଁ ଯିବ?
ଆମେ ଗେଟ୍ରେ ପହଞ୍ଚିଗଲୁ। ଗେଟ୍ ସାମ୍ନାରେ ହାଲତ ନାଇଁନି ପୁରା, ଏତେ ଦୂର ଆସିଲୁ ନା, ସେଥିପାଇଁ। ସାମ୍ନାରେ ଆମର ଗେଟ୍, ସେଠିକି ଯିବୁ ଏଇନା। ଆଉ ଏବେ ପହଞ୍ଚିଗଲୁ ଆମର BRPL gate ଭିତରେ। ରୁମ୍କୁ ଗଲେ ଦେଖା ହବ। ଏଇଟା ଲେଖତା ହେଲା ସିନା welcome to BRPL ବୋଲି, କାହିଁ ଲେଖନି ବାଳ? ଏବେ ଲେଖିବ କି? ଲେଖ ଲେଖ। ଏଇଟା କ'ଣ ରିଡ଼ିଂ ଦେଖାଏ ମୁଁ ବି ଜାଣିନି, ବାକି କିଛି ଗୋଟେ ତ ଦେଖୁଥାଏ। ଆଉ ଏଠି ଆମ କମ୍ପାନୀର ନାଁ ବାହାରିବ ଏଠି। ସେତେବେଳୁ ଅନେଇଛି, ବାହାରୁନି ଏତେବେଳେ ଯାଏଁ। ବାହାରେ ଏଇ ଦେଖ, ଏଇଠି ମୁଁ କାମ କରେ। ଓ, ଏଇଟା ଗେଟ୍ ବାଲା ଭୈୟା। ତ ପୁରା ଥକା ଅବସ୍ଥା ବି ଖତମ। ପୁରା ଆମେ ପହଞ୍ଚିଗଲୁ 3 ନମ୍ବର ରୁମ୍, ଜାଣିଥିବେ ମୋର ରୁମ୍, ଯେଉଁମାନେ ଭିଡ଼ିଓ ଦେଖୁଥିବେ। ଆଉ ଜୋତା ଖୋଲିକି ଭିତରକୁ ପଇଆ। ଆଉ ଚାଲ, ଏବେ ଜୁତା ଫୁତା ଖୋଲିକି ଫ୍ରେଶ୍ ହେଇକି ଟିକେ ଶୋଇ ପଡ଼ିବି। ଆଉ ରାତିରେ ଡ୍ୟୁଟି ଅଛି ପୁଣି। ତ ମୁଁ ଶୋଇପଡ଼ିଥିଲି, ଶୋଇକି ଏବେ ଉଠିଲି। ଟାଇମ୍ ହେଇଗଲା 7ଟା ପାଖାପାଖି ହେଇଗଲାଣି। ଏବେ ଯାଉଛି ତାଙ୍କ ରୁମ୍କୁ ଯିବି। ସେଠି ଆମେ ଯେଉଁ ଭୋଗ ଆଣିଛୁ ସେସବୁ ବାଣ୍ଟି ଦିଆ ସାରିଥିବ ନା, ତ ଆମେ ଟିକେ ଖାଇଦେବୁ ଭୋଗ ଫୋଗ, ତାପରେ ପୁଣି ରୋଷେଇ କରିବି, ଖାଇବି, ରାତିରେ ପୁଣି ଡ୍ୟୁଟି ଅଛି, ଯିବି। ଆଉ ତ ଏବେ ତାଙ୍କ ରୁମ୍କୁ ମୁଁ ଏବେ ପହଞ୍ଚିଗଲି। ଦେଖିବା ଭିତରେ କ'ଣ ଚାଲିଛି ତାଙ୍କର। ହରି ବୋଲ, ହରି ବୋଲ। ଏଠି କ'ଣ କରୁଛନ୍ତି ଆଉ?
ପ୍ରଭାତ ପାଇଁ ଗୋଟେ ନଡ଼ିଆ।
ତ ୟାଙ୍କ ରୁମ୍ରେ ଆଜି ସୁଧାରେ ଯାଇଥିଲେ ମାର୍କେଟ, ପକୁଡ଼ି ଆଉ ଜିଲାପି। ଏଠି ଜିଲାପି ଅଛି ଆଉ ମ୍ୟାଚ୍ ଦେଖି ଦେଖି ଖାଉଛନ୍ତି ତାଙ୍କର। ଆଉ ଆମେ ବି ଟିକେ ଖାଇଦେବା।
ଆପଣ ତ କେବେ ପକୁଡ଼ି ଖାଇନଥିବେ ଆଉ।
ତ ଏବେ ଭାଇ ଡାଲି ଛୁଙ୍କ ମାରିଦେଲେ ଆଉ ଭାତ ବି ରେଡ଼ି, ଆଉ ଏଇନା ଖାଇବୁ। ଆଉ ତ ଆଜି ରାତିରେ ଡ୍ୟୁଟି ଅଛି, ଖାଇ ପିଇକି ପଳେଇବି ମୋର ଡ୍ୟୁଟି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖା ହେବ କାଲି, ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ତ ଜୟ ଜଗନ୍ନାଥ।